ପ୍ଲସ୍ ଖବର ହିଁ।
ଜଣେ ଆଦର୍ଶ ଶିକ୍ଷକ ଓ କବିଙ୍କ ପ୍ରତିକ୍ରିୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କାଶିଆଡି ଗ୍ରାମର ସ୍ୱର୍ଗତ ପିତା ପରୀକ୍ଷିତ ଜେନା, ମାତା ରଙ୍ଗଲତା ଦେବୀଙ୍କର ପୁତ୍ର ପ୍ରଫୁଲ୍ଲ କୁମାର ଜେନା। ସେ ଜଣେ ଆଦର୍ଶ ଶିକ୍ଷକ, କବି, ପ୍ରବନ୍ଧିକ, ଆଧ୍ୟାତ୍ମିକ ଚେତନା ଓ ସମାଜସେବୀ। ଶ୍ରୀ ଜେନାଙ୍କର ଧର୍ମପତ୍ନୀ ଶ୍ରୀମତୀ ପୁଷ୍ପ ଜେନା ଜଣେ ଆଦର୍ଶ ଗୃହିଣୀ। ତା ସହିତ ଶ୍ରୀ ଜେନାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରେରଣା ଯୋଗାଇ ଆସୁଛନ୍ତି। ଶ୍ରୀ ଜେନା ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ହେବା ସହିତ ଜଣେ ଶାନ୍ତ ସରଳ ସ୍ୱଭାବର ଏବଂ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ଲେଖା ବାହାରିବା ସହିତ ତାଙ୍କର ଲେଖା କବିତା ପ୍ରକାଶିତ। ପ୍ରଥମେ ସମୟର ସ୍ୱର 2008 ମସିହାରେ, 2017 ମସିହାରେ କବିତା ଝଡ଼, 2023 ମସିହାରେ ଛୋଟ ପିଲାମାନଙ୍କ ପାଇଁ ଲେଖା ଶିଶୁ କବିତା ପ୍ରକାଶିତ ହୋଇଛି କୁନାମୁନା କବିତା ଏବଂ ପ୍ରକାଶ ଅପେକ୍ଷାରେ ଆମ ଭାଷା ଆମ ସଂସ୍କୃତି ପ୍ରବନ୍ଧ। ଇନ୍ଦୁପୁର ସାଗର ସାହିତ୍ୟ ସଂସଦ ଇନ୍ଦୁପ୍ରଭା ପତ୍ରିକାରେ ତା ପାଇଁ ଗୋଟିଏ ସନେଟ୍ ଲେଖାଟି ବେଶ ହୃଦୟସ୍ପର୍ଶୀ ହୋଇଛି ଶ୍ରୀ ଜେନାଙ୍କର। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଇନ୍ଦୁପୁରରେ ଗୋଟିଏ ସାହିତ୍ୟ ସଂସଦ ଅଛି, ସାଗର ସାହିତ୍ୟ ସଂସଦ, ତା ସହିତ ମଧ୍ୟ ମୁଁ ଜଡ଼ିତ ଥିଲି। ସେମାନେ ବହୁତ ମୋତେ ସମ୍ମାନ ଦେଉଥିଲେ ଏବଂ ମୋର ସାହାଯ୍ୟ ମଧ୍ୟ ନେଉଥିଲେ। ସେମାନେ ମଧ୍ୟ ମୋର ଅନେକ ଲେଖା ପ୍ରକାଶ କରି ମୋତେ ପ୍ରୋତ୍ସାହିତ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ଜୀବନରେ ମୁଁ ଅନେକ ସାହିତ୍ୟ ସଂସଦ ସହିତ ଜଡ଼ିତ ଥିଲି। ମୁଁ ପ୍ରଥମେ ବ୍ରଜନାଥ ବଡ଼ଜେନା ସାହିତ୍ୟ ସଂସଦ ସହିତ ଜଡ଼ିତ ହେଲି ଏବଂ ସେଠାରେ ସେମାନଙ୍କର ସ୍ନେହ ଆଦର ଲାଭ କଲି ଏବଂ ସେଠାରେ ସେମାନେ ମୋର କବିତା ହେଉ ପ୍ରବନ୍ଧ ଗୁଡ଼ିକ ପ୍ରକାଶ କରି ମୋତେ ବେଶ ପ୍ରୋତ୍ସାହିତ କରିଥିଲେ। ଏହା ପରେ ପରେ ମୁଁ ସାଗର ସାହିତ୍ୟ ସଂସଦ କ'ଣ ଢେଙ୍କାନାଳ ଜିଲ୍ଲା ଲେଖକ ସଂସଦ ସହିତ ଜଡ଼ିତ ହୋଇଛି ଏବଂ ବେଶ ସେଇ ଆମର ଲେଖକ ଭାଇ ଭଉଣୀମାନଙ୍କ ଠାରୁ ସ୍ନେହ ଆଦର ଲାଭ କରିଛି ଏବଂ ପ୍ରୋତ୍ସାହନ ପାଇଛି। 1979 ମସିହା ସେପ୍ଟେମ୍ବର 1 ତାରିଖରେ ବାରଦା ଗ୍ରାମରେ ଥିବା ଅରବିନ୍ଦ ମଇ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଭାବରେ ଯୋଗଦାନ କଲି। ସେଠାରେ କିଛି କାଳ ରହିବା ପରେ 1997 ମସିହାରେ ବଳରାମ ପ୍ରସାଦ ବିଦ୍ୟାଳୟକୁ ବଦଳି ହେଲି ଏବଂ ସେଠାରୁ ପ୍ରଧାନ ଶିକ୍ଷକ ଭାବରେ ଶ୍ରୀଡି ଅପଗ୍ରେଡ଼େଡ଼ UP ସ୍କୁଲକୁ ବଦଳି ହୋଇ ଏପ୍ରିଲ ମାସ 30 ତାରିଖରେ ଅବସର ଗ୍ରହଣ କଲି ଚାକିରି ଜୀବନରୁ। ଏବଂ ତାପରେ ମୋର ଚାଲିଛି ଜୀବନ ଯେମିତି ଧାରାବାହିକ ଭାବରେ ଚାଲିଛି। ଅବସର ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଇଛି। ଶିକ୍ଷକ ଜୀବନରେ ବେଶୀ ମୁଁ ସମସ୍ୟାର ସମ୍ମୁଖୀନ ହେଇଛି ଏବଂ ୟାକୁ ଆଧାର କରି ମୁଁ ପ୍ରଥମେ ଶିକ୍ଷକ ଜୀବନକୁ ଆଧାର କରିକିରି ପ୍ରବନ୍ଧ ଲେଖୁଥିଲି। ଏହି ପ୍ରବନ୍ଧ ଗୁଡ଼ିକ ମୋର ଶିକ୍ଷକ ଦର୍ପଣରେ ପ୍ରକାଶ ପାଉଥିଲା ଏବଂ ତାପରେ ପରେ ମୁଁ ସମାଜର ବିଭିନ୍ନ ସମସ୍ୟା ଉପରେ ଲେଖାଲେଖି ଆରମ୍ଭ କଲି। ସେଗୁଡ଼ିକ ବିଭିନ୍ନ ପତ୍ର ପତ୍ରିକାରେ ମଧ୍ୟ ପ୍ରକାଶ ପାଇଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଅନେକ ପ୍ରବନ୍ଧ ଲେଖିଛି, ଯେଉଁଗୁଡ଼ିକ ତପୋବନ ଏବଂ ମହିମା ଜ୍ୟୋତି ଭଳି ଆଧ୍ୟାତ୍ମିକ ପତ୍ରିକାରେ ପ୍ରକାଶ ପାଇ ବେଶ ଲୋକାଦୃତ ହୋଇଛି। ବର୍ତ୍ତମାନ ସମାଜ କଳୁଷିତ ହୋଇଗଲାଣି। ପିଲାମାନେ ଆଉ ଠିକ୍ ଭାବେ ରାସ୍ତାରେ ଚାଲୁନାହାନ୍ତି, ସେମାନେ ବେଶ ପଥଉଡ଼ା ହେଇଗଲେଣି। ହାଇସ୍କୁଲ ପାର ହେବା ପରେ ମାଦକ ଦ୍ରବ୍ୟ ଦ୍ୱାରା ଆସକ୍ତ ହୋଇ ସେମାନଙ୍କର ଜୀବନର ଲକ୍ଷ୍ୟବସ୍ତୁରୁ ଓହରି ଯାଉଛନ୍ତି। ଆଧ୍ୟାତ୍ମିକ କ୍ଷେତ୍ରରୁ ସେମାନେ ବିଚ୍ୟୁତ ହେଉଛନ୍ତି। ଏ ଆଧ୍ୟାତ୍ମିକ କ୍ଷେତ୍ରରେ ଯଦି ସେମାନେ ମନୋନିବେଶ କରିପାରନ୍ତେ ଏବଂ ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ, ତାହେଲେ ଜୀବନରେ ପରିବର୍ତ୍ତନ ଆସିପାରନ୍ତା। ହାଇସ୍କୁଲ ପଢ଼ିବା ସମୟରେ ଆମର ଗୋଟିଏ ବାର୍ଷିକ ପରୀକ୍ଷା ଏକାଦଶ ଶ୍ରେଣୀରେ ପ୍ରକାଶ ପାଇଥିଲା ପତ୍ରିକାଟିଏ। ସେଇ ପତ୍ରିକାରେ ମୋର ଗୋଟିଏ ଇଂରାଜୀ କବିତା ପ୍ରଥମ କରି ପ୍ରକାଶ ପାଇଥିଲା, ଦ ହେନ୍। ମୁଁ ଭାରି ଭଲ ପାଏ କୁକୁଡ଼ାଟିକୁ, ତେଣୁ ତାରି ବିଷୟରେ ଇଂରାଜୀ କବିତାଟିଏ ଲେଖିଥିଲି। ଏବଂ ତା ପରଠାରୁ ମୁଁ ଧୀରେ ଧୀରେ କବିତା, ଓଡ଼ିଆ କବିତା ଲେଖିଲି। ଅନେକ ଓଡ଼ିଆ କବିତା ଲେଖିଛି, ଯେଉଁଗୁଡ଼ାକି ପ୍ରକାଶ ଯୋଗ୍ୟ ହୋଇପାରିନଥିଲା, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଏଭଳି ସଫଳତା ମିଳିବ ବୋଲି ମୁଁ ଆଶା କରିନଥିଲି। ବର୍ତ୍ତମାନ ସୁଦ୍ଧା ମୋର 3 ଗୋଟି କବିତା ପୁସ୍ତକ ପ୍ରକାଶିତ। ମୁଁ 2008 ମସିହାରେ ସମୟର ସ୍ୱର, 2017 ମସିହାରେ ଝଡ଼ ଏବଂ ଏଇ 2023 ମସିହାରେ ମୋର ଗୋଟିଏ ଶିଶୁ କବିତା କୁନାମୁନା କବିତା ପ୍ରକାଶ ପାଇ ବେଶ ଆଦୃତ ହେଇଛି। ସମାଜସେବା ବୋଧହୁଏ ପିଲାରୁ ମୋ ଭିତରେ ରହିଛି। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, କ'ଣ ମାଇନର ସ୍କୁଲରେ ପଢ଼ୁଥିଲି, ସେତେବେଳେ ମୁଁ କ୍ଲାସ୍ରେ ମନିଟର ହୁଏ। ସେହି ସମୟରୁ ମୁଁ ପିଲାମାନଙ୍କର କେମିତି ପରିବର୍ତ୍ତନ ଆସେ ସେ ଦିଗରେ ମଧ୍ୟ ସଚେଷ୍ଟ ଥିଲି। ତା ନୁହେଁ, ତାପରେ ପରେ ଯେତେବେଳେ ଗାଁକୁ ଆସିଲି, ଗାଁରେ ମଧ୍ୟ ସମାଜସେବାରେ ମୁଣ୍ଡ ଖେଳେଇଲି ଏବଂ ଗାଁରେ କେମିତି ହାଇସ୍କୁଲଟି ହେବ ସେଥିପାଇଁ ମନୋନିବେଶ କଲି ଏବଂ ଗାଁ ଲୋକଙ୍କୁ ଏକତ୍ରିତ କରି ଗୋଟିଏ ହାଇସ୍କୁଲ ଗାଁରେ ପ୍ରତିଷ୍ଠା କଲି। ସେହିଭଳି ମୁଁ ଯେତେବେଳେ ଶିକ୍ଷକ ଜୀବନରେ ମଧ୍ୟ ସେ କେମିତି ସମସ୍ତଙ୍କର ପରିବର୍ତ୍ତନ ଆସିବ, ସେଇ ଦିଗରେ ମଧ୍ୟ ଚେଷ୍ଟା କରିଥିଲି ଏବଂ ଆମ ବ୍ଲକ ସ୍ତରୀୟ ଶିକ୍ଷକ ଯେଉଁ ଆମର ରହିଛି ସଂଗଠନ ଥିଲା, ତାର ମୁଁ ସମ୍ପାଦକ ଭାବରେ 15 ବର୍ଷ ଦାୟିତ୍ୱ ତୁଲାଇଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସମାଜ ସେବାରେ ମୁଁ ଦାୟିତ୍ୱ ତୁଲାଇ ବେଶ ସଫଳତା ଅର୍ଜନ କରିଛି ଏବଂ ସମାଜ ପାଇଁ, ଲୋକମାନଙ୍କ ପାଇଁ ବହୁତ କିଛି ସହଯୋଗ କରିଛି, କାର୍ଯ୍ୟ କରିଛି। ବୃକ୍ଷରୋପଣ କ୍ଷେତ୍ରରେ ମଧ୍ୟ ମୁଁ ବହୁତ କିଛି ବୃକ୍ଷରୋପଣ କରି ଲୋକମାନଙ୍କ ଦ୍ୱାରା ଆଦର ଲାଭ କରିଛି।
ଓଡ଼ିଶା ପ୍ଲସ୍ ଖବର ହିଁ।